ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ବିଶେଷ କରି ସେହି ଲୋକମାନଙ୍କ ପାଇଁ ଯେଉଁମାନେ କି ଅନଲାଇନରେ ନିଜର ଭୋଟର ID card download କରିବା ଶିଖିବାକୁ ଚାହୁଁଛନ୍ତି। ଏଥିପାଇଁ ଆପଣଙ୍କ ଭୋଟର ID card ସହିତ ମୋବାଇଲ ନମ୍ବରଟା ଲିଙ୍କ ହୋଇଥିବା ନିହାତି ଦରକାର। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଶୀଘ୍ର ଷ୍ଟାର୍ଟ କରିନେବା। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆପଣ ନିଜ ମୋବାଇଲ ଫୋନ୍ ଦ୍ୱାରା ଯେକୌଣସି ଭୋଟର ID card କିପରି ଡାଉନଲୋଡ଼ କରିପାରିବେ। ତ ସର୍ବପ୍ରଥମେ ପ୍ଲେ ଷ୍ଟୋରରୁ ଏହି ଆପ୍ଲିକେସନଟାକୁ ଇନଷ୍ଟଲ୍ କରିନିଅନ୍ତୁ। ଏଠି ଭୋଟର ID card ସମ୍ବନ୍ଧୀୟ ସମସ୍ତ କାମ ଏହି ଆପ୍ଲିକେସନ୍ ମାଧ୍ୟମରେ କରାଯାଏ। ତ ଏହି ଆପ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଦେଇଦେବି। ତ ଆପ୍ଲିକେସନକୁ ଓପନ୍ କରିବା ପରେ ଆପଣଙ୍କୁ ଏଭଳି ଏକ ୟୁଜର୍ ଇଣ୍ଟରଫେସ୍ଟା ଦେଖିବାକୁ ମିଳିବ। ନିଜର ଭୋଟର ID card download କରିବା ପାଇଁ ଆପଣ ଏଠାରେ ଡାଉନଲୋଡ଼ ଇପିକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଏହି ଆପ୍ଲିକେସନରେ ଆପଣଙ୍କର ପୂର୍ବରୁ ଆକାଉଣ୍ଟ ତିଆରି ହୋଇନଥାଏ, ତେବେ ଆପଣ ଏଠାରେ ନ୍ୟୁ ୟୁଜର୍ସ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ନିଜର ମୋବାଇଲ ନମ୍ବର ଏଣ୍ଟର କରିବେ ଏବଂ ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ପଠାଯିବ, ସେହି OTPଟାକୁ ଏଠି ଏଣ୍ଟର କରିନିଅନ୍ତୁ। ତାପରେ ନିଜର ନାମଟା ଏଣ୍ଟର କରିବେ ଏବଂ ଏହାପରେ ଆପଣଙ୍କର ଆକାଉଣ୍ଟଟା ସଫଳତାର ସହିତ କ୍ରିଏଟ୍ ହୋଇଯିବ। ଆଉ ଯଦି ଆପଣଙ୍କର ପୂର୍ବରୁ ଆକାଉଣ୍ଟଟା ତିଆରି ହୋଇଥାଏ, ତେବେ ଏଠାରେ ଆପଣ ନିଜର ମୋବାଇଲ ନମ୍ବର ଏଣ୍ଟର କରିବେ ଏବଂ ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ ଏବଂ ସେଇ ଆପଣମାନଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ସେଇ OTPଟାକୁ ଏଠି ଏଣ୍ଟର କରିନେବେ ଏବଂ ଏହାପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ବର୍ତ୍ତମାନ ଆପଣ ଯେଉଁ ଭୋଟର ID card download କରିବାକୁ ଚାହୁଁଛନ୍ତି, ସେହି ଭୋଟର IDର ନମ୍ବରଟା ଏଠି ଏଣ୍ଟର କରିନେବେ। ଏହା ସହିତ ଏଠାରେ ନିଜର ରାଜ୍ୟ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ ଏବଂ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ଭୋଟର ID କାର୍ଡ଼ର ସମସ୍ତ ବିବରଣୀଟା ଆସିଯିବ। ଆପଣ ତଲେ ଥିବା ପ୍ରୋସିଡ୍ ବଟନ୍ ରହୁଛି, ତ ସେଇ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ଭୋଟର ID card ସହିତ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ଅଛି, ସେହି ନମ୍ବରକୁ ଏକ OTP ପଠାଯିବ। ସେହି OTPଟାକୁ ଏଠି ଏଣ୍ଟର କରିବେ ଏବଂ ତାପରେ ଭେରିଫାଏ ଆଣ୍ଡ ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। ଏହିପରି ଭାବରେ ଆପଣଙ୍କର ଭୋଟର ID କାର୍ଡ଼ଟା ସଫଳତାର ସହିତ ଡାଉନଲୋଡ଼ ହୋଇଯିବ। ତଲେ ଥିବା ସେୟାର ଆଇକନ୍ ଉପରେ କ୍ଲିକ୍ କରି ଆପଣ ଏହାକୁ ଯେକୌଣସି ସ୍ଥାନକୁ ମଧ୍ୟ ସେୟାର କରିପାରିବେ। ଏହା ହେଉଛି ଆପଣଙ୍କର ଭୋଟର ID କାର୍ଡ଼ର ସାମ୍ନା ପାର୍ଶ୍ୱ ଏବଂ ଏହା ହେଉଛି ନ୍ୟୁ ଡିଜାଇନ୍ସ, ଯେଉଁଥିରେ କି ଅନେକ ସିକ୍ୟୁରିଟି ଫିଚର୍ସ ମଧ୍ୟ ଯୋଡ଼ାଯାଇଛି ଏବଂ ଏହା ହେଉଛି ଆପଣଙ୍କର ଭୋଟର ID କାର୍ଡ଼ର ବ୍ୟାକ୍ ସାଇଡ଼୍। ତ ଏହି ଭୋଟର ID କାର୍ଡ଼କୁ ପ୍ରିଣ୍ଟ କରି ଲାମିନେସନ୍ କରାଇ ନିଅନ୍ତୁ ଏବଂ ଏହାପରେ ଆପଣ ଯେଉଁଠି ଚାହିଁବେ ସେଠି ଏହାକୁ ବ୍ୟବହାର କରିପାରିବେ। ତେବେ ଏହିପରି ଭାବରେ ଆପଣ ଯେକୌଣସି ଭୋଟର ID କାର୍ଡ଼କୁ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼ କରିପାରିବେ। ତ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆଉ ଯଦି ଆପଣଙ୍କ ମନରେ କୌଣସି ପ୍ରକାର କନଫ୍ୟୁଜନ୍ ରହିଛି, ତେବେ ତଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।